ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ ଥିବେ। ମୁଇଁ ପୂନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୂନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ହେଉଛି ଆଜି ଶନିବାର ଦିନର ରାତିର ଭିଡ଼ିଓ। ଆଉ ଟାଇମ୍ ହେଲାନ 8:20 ହେଲାନ। ଏଇଟା କାଣା ପ୍ଲାଷ୍ଟିକ୍ର ଯାଉଛେ, ଏଇଟା ଯେନ୍ଟାକି ବୋତଲ ବନବା ହେଲା। ଆଜ୍ଞା ପ୍ଲାଷ୍ଟିକ୍ର ଯେନ୍ ଅଛି, ସେଟା ବୋତଲ ବନବା ଦେଖିକି ଆଜି। ତ ଆମର ଛୁଆମାନଙ୍କର ହେଉଛି ଖିଚଡ଼ି ଅର୍ଡ଼ର ଅଛି। ଅଂଶୁର ବହୁତ ଦିନ ହେଲା ଖାଲି ପରେଶାନ କରିଦେଉଛେ ମୋତେ, ଖିଚଡ଼ି ଖାଇମି, ଖିଚଡ଼ି ଖାଇମି କହିକିରି। ତ ଚାଲନ୍ତୁ, ଫେର୍ ଖିଚଡ଼ି ବନାମା। ତ ଚାଲନ୍ତୁ, ମୁଇଁ ଆପଣମାନଙ୍କ ସାଙ୍ଗେ ଯେନ୍ତା ବି ବନାବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲନ୍ତୁ। ସବୁନୁ ପହଲା ତ ଏନେ ଗୋଟେ ମୁଇଁ ମେଜରମେଣ୍ଟ ଗୋଟେ ନେଇଛେଁ ଗ୍ଲାସ୍ଟେ। ଆଉ ଏଠାନେ ମୋତେ କିଛି ମେଜରମେଣ୍ଟରେ ନେଇ ମିଲା ବେଲେ ପ୍ଲାଷ୍ଟିକ୍ ଗ୍ଲାସ୍ ଗୋଟେ ନେଇଛେଁ, ସେଥିରେ ମୁଇଁ କ୍ୱାଣ୍ଟିଟି ସବୁ ମାପିକିରି ଦେବି, ନହେଲେ ନା ହେନ୍ତାଥି ଭୁଲ ହେଇଯିସି। ତ ହେଥିର୍ଲାଗି ଏଠାନେ ଦେଖୁନ୍, ଚାଉଲ ନେଇଛେଁ। ଘରେ ଯେନ୍ଟା ମୁଇଁ ଇଟଲିରେ ଯେନ୍ ଚାଉଲ ଆମର ଦିଆହେସି ନି କେ, ସେ ଚାଉଲ ହିଁ ନିଆ ହେଇଛେ। ତ ଘରେ ମାନେ ଦୁକାନରେ ଯେନ୍ ମିଲ୍ସି ଚାଉଲ, ଆମର୍ ଘରେ ତ ନି ବନେ। ତ ଏଇଟା 2 କପ୍, ମାନେ 2 ଗ୍ଲାସ୍ ନିଆ ହେଇଛେ, ପାଏନ୍ ପିଇବାର ପ୍ଲାଷ୍ଟିକ୍ ଗ୍ଲାସ୍ ଯେନ୍ ଅଛେ ନି କେ, ସେଇଥିରେ। ଏଇଥିରେ ହିଁ ସବୁ ଆଜି ମେଜରମେଣ୍ଟ କର୍ମା। ତାପରେ ଏଠାନେ ନେମା ଦାଏଲ୍। ତ ଏଇଟା ଚାଉଲ ହେଇଗଲା ଦେଖୁନ୍, ଆଉ ପୁରା ଚାଉଲ ପୁରା ଆପଣମାନେ ଯେନ୍ ପ୍ରକାର ଚାହିଁବେ ସେ ପ୍ରକାର ଚାଉଲ ନେଇପାରବେ। ମୋଟା ଚାହିଁବେ ନେଇପାରବେ, ପତଲା ଚାହିଁବେ ନେଇ ପକାବେ। କିନ୍ତୁ ମୁଇଁ ଏଠାନେ ମାନେ ଯେନ୍ ଟିକେ ମୋଟା ମୋଟା ଦାନା ଥିସି ନି କେ, ସେଇ ବାଲା ନେଇଛେଁ। ବେଶୀ ମୋଟା ନି କି ବେଶୀ ପତଲା ନି, ମାନେ ଇଟଲି ବାଲା ଚାଉଲଟା ନେଇଛେଁ। ତାପରେ ଏଠାନେ ଦେଖୁନ୍, ଦେଇଦେଲି ଦାଏଲ୍। ଏଠାନେ ମୁଇଁ ଦୁଇ ପ୍ରକାର ଦାଏଲ୍ ଦେଇଛେଁ, ମୁଗ୍ ଦାଏଲ୍ ଦେଇଛେଁ ଆଉ ଚନା ଦାଏଲ୍ ଦେଇଛେଁ। ଆପଣମାନେ ଚାହିଁବେ ତ ଏଠାନେ ରାହେଲ ଦାଏଲ୍, ମୁଗ୍ ଦାଏଲ୍, ଚନା ଦାଏଲ୍ କିମ୍ବା ଯେନ୍ସି ଗୁଟେ ଦାଏଲ୍ ବି ଦେଇପାରବେ, ଦୁଇ ତିନିଟା ଦାଏଲ୍ ବି ଦେଇପାରବେ। ମୁଇଁ ଦୁଇ ତିନିଟା ଦାଏଲ୍ ଦେବାର କାରଣଟା ତାର୍ ଟେଷ୍ଟଟା ଭଲ୍ ହେବା କହିକିରି, କାଏଁଯେ କି ଚନା ଦାଏଲ୍ ତ ଜଲ୍ଦି କରି ସିଝେନି, ତ ସେ ଚନା ଦାଏଲ୍ର ଗୋଟେ ଅଲଗା ଫ୍ଲେଭର୍ ହେବା, ସେଥିର୍ଲାଗି ବୋଲିକିରି ମୁଇଁ ଏଠାନେ ଦୁଇ ପ୍ରକାର ଦାଏଲ୍ ଦେଇଛେଁ। ଆଉ ରାହେଲ ଦାଏଲ୍ ଟିକେ ମୋତେ ଖିଚଡ଼ିରେ ପସନ୍ଦ ନାଇଁ ଲାଗେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଖିଚଡ଼ିରେ ରାହେଲ ଦାଏଲ୍ ନି ଦିଏଁ। ଆପଣମାନେ ଚାହିଁବେ ତ ଦେଇପାରବେ। ତ ଏଇଟାକେ ଚାରି ପାଞ୍ଚ ଥର ଆମେ ପଛାନୁ ଧୋଇଦେମା। ତାପରେ ପଛାନୁ ଧୋଇ ସାରିଲା ବାଦ ଏଠାନେ ଗୋଟେ ମୁଇଁ ବାସନଟେ ନେଇଛେଁ, କିନ୍ତୁ ଆଜି ଯେନ୍ ବାସନ ନେଇଛେଁ ସେଟା ତଳଟା ପତଲାଟା, ଆପଣମାନେ ଟିକେ ଦେଖିକିରି ମୋଟାଟା ନେବେ। ଆଉ ଏଠାନେ ତେଲ୍ ଦେଲି, ମାନେ ପହଲା ତ ବାସନଟା ଜଲିଗଲା ଟିକେ ହାଲକା, ମାନେ ଇଏ ହେଇଗଲା। ଆଉ ତାପରେ ମୁଇଁ ଏଠାନେ ତେଲ୍ ଦେଇଦେଲି, ଟିକେ ତେଲ୍ ଦେଲି, କାଏଁଯେ କି ହେଇଥି ଘି ଦେଲେ କିନି ଘିଟା ପୋଡ଼ିଯିବା, ତ ହେଥିର୍ଲାଗି ବୋଲିକିରି ଟିକେ ତେଲ୍ ଦେଲି। ତାପରେ ଯାଇକିରି ଘି ଟିକେ ଦେଲି ଆଉ ସେଥିରେ ଦେଇଦେଲି ଜିରା। ଆଉ ଏଠାନେ ଗୋଟେ ହାତରେ କରୁଛେଁ, ସେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ, ଆଉ ଗୋଟେ ହାତରେ ଭିଡ଼ିଓ କରୁଛେଁ ଯେ। ତ ଏଠାନେ ଟିକେ ଜିରାଟା ଜଲିଗଲା, ମାନେ ଜହ ଟିକେ ଭାଜି ହେଇଗଲା କହୁଁ ତ, ଇଆଡ଼େ ହଲାବାର୍ ଚକରରେ, ମାନେ ଗୋଟେ ହାତରେ ଥିଲି ନା, ତେଲ୍ ତ ସବୁ ସାଇଡ଼୍ ଆଡ଼େ ପଲେଇଗଲା, ତ ସେଥିର୍ଲାଗି ବୋଲିକିରି। କିନ୍ତୁ ଇନେ ଘିର ବାସ୍ନା ବହୁତ ବଢ଼ିଆ ଆଉଛେ। ଏନ୍ତା ବି ବେଶୀ ନି ଜଲି, ଜଷ୍ଟ ଟିକେ ବାକର ମାନେ ଲାଲ ବେଶୀ ହେଇଛେ ଜିରାଟା। ତାପରେ ଏଠାନେ ଘି ଦେଇ ସାରିଲି, ତାପରେ ଜିରା ଦେଇକିରି ଆଲୁ ଦେଇଦେଲି। ଆଲୁ ଦେଲା ପରେ ତେଜପତ୍ର ଦେଲି। ଏଠାନେ ଜିରାରେ କାଣା ଦେଇଥିଲି, ଦୁଇଟା ଇଲାଚି ଆଉ ଦୁଇ ଚାରିଟା ଗୁଟମର୍ଚି ଆଉ ତାପରେ ଜିରା ଦେଇଥିଲି। ଗରମ ମସଲା, ଆପଣମାନଙ୍କ ପାଖେ ଯେନ୍ ଗରମ ମସଲା ଥିବା ସେଟା ଦେବେ। ତାପରେ ଆଲୁକେ ଦେଇଦେଲି, ଆଲୁ ଟିକେ ଭାଜି ହେଲା। ତାପରେ ଏଠାନେ ବି ଖାଲି ଅଦା ଖଣ୍ଡେ, ଇଞ୍ଚେ ଅଦା ନେଇଥିଲି, ଇଞ୍ଚେ ଅଦାକେ ଏଠାନେ ମୁଇଁ କୁଟି ଦେଇଛେଁ ଆଉ ଭଲସେ କୁଟିଦେଲି କହୁଁ ତ। ଆପଣମାନେ ଚାହିଁବେ ତ କଦୁକସ୍ ବି କରିପାରିବେ, କିନ୍ତୁ କଦୁକସ୍ରୁ ବେଶୀ କରି କୁଟବାରଟା ଭଲ୍ ଲାଗ୍ସି। ତାପରେ ଏଠାନେ ଦେଇ ଦଉଛେଁ ଆଉ ଟିକେ ଭାଜି ଦଉଛେଁ, ଯେନ୍ଟାକି ଅଦାର ଫ୍ଲେଭରଟା ଟିକେ ଜଷ୍ଟ କଞ୍ଚାଟା ମରବା, ଆଉ ବେଶୀ ନି। ଆଉ ବେଶୀ ତାର କଞ୍ଚାପଣଟା ମରିଯିବା କି ହେଲେ ବି ଭଲ୍ ବାସ୍ନା ନି ହୁଏ, ତ ହାଲକା ଟିକେ କରବେ। ତାପରେ ଟମାଟର ନେଇ ନେଇଛେଁ ଏଠାନେ, ଆଉ ଟମାଟର ଦେଇଦେଲି। ଟମାଟରକେ ବି ଟିକେ ଭାଜିଦେମା। ଆଉ ଏଥିରେ ଏଖେନ୍ ଦେମା ଆମେ ହଳଦୀ। ମାନେ ଆଲୁଟା ଯେହେତୁ ଭାଜି ହେଇଯାଇଛେ ନା ଆମର, ଟିକେ ବେଶୀ ନି, ଜଷ୍ଟ ଟିକେ ଲାଲ ହନୁ ଭାଜିଦେଲି, ମାନେ ଦୁଇ ଚାରି ଥର କେନ୍ଦ୍ରେ ଦେଲି ଆଲୁଟା, ଯେନ୍ଥିରେ କି ଲାଲ ଟିକେ ରହେବା କି ନି ହେଲେ ଆପଣମାନେ ଇଏ ମାନେ ଭଲ୍ ଲାଗ୍ବା ଆଲୁଟା। ଆଉ ଏଠାନେ ଭେଜିଟେବୁଲ୍ ବି ନେଇପାରବେ, ବାକି ମୋର୍ ପାଖେ କିଛି ଭେଜିଟେବୁଲ୍ ନେଇଥିଲା, ତ ଆଲୁ ନେଇଛେ। ତାପରେ ଦେଇଦେଲି ହଳଦୀ ଟିକେ, ଟିକେ ମିର୍ଚା ପାଉଡ଼ର ଦେଇଦେଲି। ଆଉ ଏଠାନେ ଆପଣମାନେ ଚାହିଁବେ ତ କଲର୍ ମିର୍ଚା ବି ୟୁଜ୍ କରିପାରବେ, ବଟ୍ କଲର୍ ମିର୍ଚାଟା ଆପଣମାନେ ପଛେ ୟୁଜ୍ କରିବେ ଯଦି କରିବେ ହେଲେ। ତ ଏଠାନେ ହଳଦୀ ଦେଇ ଦେଇଛେଁ ଟିକେ, ଆଉ ନୁନ୍ ଦେଇକିରି, ମର୍ଚି ଗୁଣ୍ଡା ଦେଇକିରି ଫେର୍ ସାନି ଦେଲି ଭଲସେ, ମାନେ ମିଶେଇ ଦେଲି କୁହନ୍ ତ। ତାପରେ ଏଠାନେ ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ଏତେ ସୁନ୍ଦର ବାସ୍ନା ହଉଥିଲା ନା, ଏଇଟା ନ ସବଜି ବନେଇକିରି ଖାଇଦେମି ଲେଖେ, କାହିଁକି ଦେଶୀ ଘି ଗୁଆ ଘି ପଡ଼ି, ଦେଶୀ ତ ନି କୁହାଯାଏ, ଗୁଆ ଘି ପଡ଼ିଥିଲା। ଦେଶୀ ଏଖେନ୍ କେନୁ ଆନବି ମୁଇଁ? ଆମର୍ ଘରେ ତ ଗାଏନି, ଆଉ କେନୁ ଗୁରସ୍ ମାନେ।
ଆନବି ଯେ ମୁଇଁ ଘି ବନାବି। ଆକ୍ଚୁଆଲି କଲେ ହେତ୍କି ଗୁରସ୍ ଯେନ୍ ଆସୁଛେ, ମାନେ ଚାହା ବନୁଛେ, ସେଥିରୁ ବି ହେତା, କିନ୍ତୁ ମୁଇଁ ଆଉ ନି କରେ, ଟିକେ ଅଲଗା ଗରମ ନି କରେ। ସେଟା ଭାଜି ହେଇଗଲା ହାଲକା ଜଷ୍ଟ। ତାପରେ ଏଠାନେ ମୁଇଁ ଚାଉଲ ଆଉ ଦାଇଲକେ ଧୋଇକିରି ରଖିଥିଲି, ଯେନ୍ଟାକି ପୁରା ଟିକେ ହାଲକା ପାଏନ୍ ଥିଲା, ସେଟା ସୋପ୍ କରିଦେଇଥିଲା, ତଲେ ରହିଯାଇଥିଲା ଟିକେ ପାଏନ୍ଟା, କାହିଁକି ମୁଇଁ ପୁରା ଶୁଖା ଶୁଖା କରି କରିଥିଲି, ତ ହେଥିଲାଗି ବୋଲିକିରି। ତାପରେ ଏଠାନେ ମୁଇଁ ଘାଣ୍ଟି ଦେବି ଆଉ ଭାଜି ଦେବି ଚାଉଲକେ। ତାର୍ ସାଙ୍ଗେ ନ ଯାହା ସାମାନ ଦେଇଥିବେ, ଏଠାନେ ଯାହା ବି ଭେଜିଟେବୁଲ୍ ଦଉନ୍ ଆପଣମାନେ ଦେଇପାରିବେ, ଫୁଲକୋବି ଦେଇପାରିବେ, ଖାଲି ବନ୍ଧାକୋବି ନି ଦେବେ, ଫୁଲକୋବି ଦେଇପାରିବେ, ବିନ୍ ଦେଇପାରିବେ, ଗାଜର ଦେଇପାରିବେ, ଆଉ ଆଲୁ ଦେଇପାରିବେ, ଏଥିରେ ମାଖନ୍ ବି ଦେଇପାରିବେ, ଝୁନଗା ବି ଦେଇପାରିବେ, ଯାହା ପାଇବେ ଦେଇପାରିବେ କହୁନ୍ ତ। ଖିଚଡ଼ି ଦେବାର୍ ଲାଗି, ଖିଚଡ଼ି ମାନେ କାଣା, ସବୁକେ ମିଶେଇକିରି ବନାବାଟାକେ ଖିଚଡ଼ି କୁହାଯିସି। ତ ଆଜ୍ ମୁଇଁ ଟିକେ ଫରଫରିଆ ବାଲା ଖିଚଡ଼ି ବନାବି, ହେଥିଲାଗି ଚାଉଲକେ ଟିକେ ଭଲସେ ଭାଜୁଛେଁ। ଆଉ ଚାଉଲଟା ଟିକେ ଦେଖିବେ, ଯେନ୍ଥିରେ ବି ଆପଣ ଭାଜିକିରି କରବେ କି ନି ହେଲେ ଚାଉଲଟା ଟିକେ ଗୋଟା ଗୋଟା ଠେଙ୍ଗା ଠେଙ୍ଗା ହେଇକିରି ଥିସି, ବଢ଼ିଆ ଫରଫରିଆ ହେଇକିରି ହେସି। ତ ଏଠାନେ ଭାଜି ହେଇଗଲା। ତାପରେ ଯେନ୍ ଗ୍ଲାସ୍ ନେଇଥିଲି ନିକେ, ସେଇ ଗ୍ଲାସ୍ରେ ମୁଇଁ ଏଠାନେ ପାଏନ୍ ଦେଇ ଦଉଛେଁ। ଏନ୍ତା କରି ମୁଇଁ ମୋର୍ 3 କପ୍ ହେଇଥିଲା ସବୁ ଚାଉଲ ଆଉ ଦାଏଲ୍ ମିଶେଇକିରି, ତ ମୁଇଁ 6 କପ୍ ପାଏନ୍ ଇନେ ନେଇଯିବି ଆଉ ଦେଇଦେବି 6 କପ୍। ମାନେ ଯେନ୍ ଆପଣ ନେଇଥିବେ ଗିଲାସ୍ କି ଗିନାରେ, ସେଥିରେ ମେଜରମେଣ୍ଟ କରିକି ନେବେ ହେଲେ ଆପଣଙ୍କର ହେସି। ଆପଣ ଯଦି ଶୁଖା ଖିଚଡ଼ି ବନଉଛନ୍, ଆଉ ଯଦି ପାନିଆ ବନଉଛନ୍ ବେଲେ ଆଉ କପେ 2 କପ୍ ଏକ୍ସଟ୍ରା ବି ଦେବେ। ତ ଯେନ୍ ଅନୁସାରେ ପାନିଆ ବନାବେ ଆପଣ, ସେ ଅନୁସାରେ ଖିଚଡ଼ି ପାଏନ୍ଟା କ୍ୱାଣ୍ଟିଟି ଦେବେ। ଶୁଖା ବନଉଛେଁ, ହେଥିଲାଗି 6 କପ୍ ଦଉଛେଁ। ଆଉ ପାନିଆ ବନାବେ କିନି ହେଲେ, ହାଲକା ପାନିଆ ବନାବେ ତ 7 କପ୍, ଆଉ ଟିକେ ପାନିଆ 7-8 କପ୍ ଦେଇଦେବେ ହେଲେ ବି ଠିକ୍। 8 କପ୍ ଦେବେ କି ହେଲେ ଠିକ୍, ମାନେ 8-9 କପ୍ ଦେବେ ହେଲେ ମାନେ ଠିକ୍ ହେବା। 3 ଗୁଣା ଦେବେ ତାର୍ ପାଏନ୍ ହେଲା। ଯେନ୍ ଦଉଛନ୍ ପାନିଆ ବନାବେ ହେଲେ 3 ଗୁଣା ଦେବେ, କାହିଁକି ଆଉ ଟିକେ ସିଝବା ନା ସେଟା, ତ 3 ଗୁଣା ଦେବେ। ତାପରେ ଏଠାନେ ଦେଖୁନ୍, ଘାଣ୍ଟି ଦେଲି ଭଲସେ ଆଉ ଢାପି ଦେଲି ଭଲସେ ବଲକେବା କହିକିରି। ସେଥିରେ ଭିତରେ ମୁଇଁ ତିନିଟା ଇଲାଚି, ଚାରି ପାଞ୍ଚଟା ଗୁଟମର୍ଚିକେ ନେଇଯାଉଛେଁ ଆଉ କୁଟି ଦଉଛେଁ ଆଉ ଏଟାକେ ଗୁଣା କରିଦେବି। ତାରପରେ ଏଠାନେ ଦେଖୁନ୍, ମୋର୍ ଖିଚଡ଼ି ଫୁଟୁଛେ, କେତେ ବଢ଼ିଆ ସୁନ୍ଦର ଫୁଟି ହେଲାନ। ତ ଏଠାନେ ମୁଇଁ ଘାଣ୍ଟି ଦଉଛେଁ। ଆଉ ମତେ ଶୁଖା ବନାବାର ଅଛେ, ତ ହେଥିର୍ଲାଗି ବୋଲିକିରି ମୁଇଁ ଏଠାନେ ଶୁଖା ଅନୁସାରେ ପାଏନ୍ ଦେଇଛେଁ। ଆପଣମାନେ ଆପଣଙ୍କର ହିସାବରେ ଦେବେ। ଆଉ ଏତେ ବଢ଼ିଆ ବାସ୍ନା ହଉଛେ, ପୁରା ଆମର୍ ଦୁକାନଟା କୋହରି ଯାଉଛେ। ମାନେ ଦେଶୀ ଘିର, ମାନେ ଗୁଆ ଘିର କମାଲ ହେ ସେଟା ଯେ ପୁରା ଦୁକାନ ବି କୋହରି ଯାଉଛେ। ତାପରେ ଏଠାନେ ଫେର୍ ଦେଖୁନ୍, ଆଉ ଫେର୍ ଇଏ କରିକେ ଦେଖିଲି ଖୋଲିକିରି, ତ ଏଠାନେ ମୋର୍ ଖିଚଡ଼ି ଅଲରେଡ଼ି ବନି ସରିଲାନ। କେତେ ବଢ଼ିଆ ବନେଇଛେ ଏଇଟା ଦେଖୁନ୍, ପୁରା ବଢ଼ିଆ ହେଇଯାଇଛେ। ତ ଏଠାନେ ଘାଣ୍ଟି ଦେମା ଟିକେ, ତ ମାନେ ତଲ୍ ଦି ଲାଗି କାଜେ ଖୋଜୁଥିଲା, ତ ମୁଇଁ ବନ୍ଦ କରିଦେଲି, କାହିଁକି ଶୁଖାରେ ହେଇଟା ନ ଟିକେ ପ୍ରୋବ୍ଲେମ୍ ହେସି। ଦେଖିକିରି ମୋଟା ପେନ୍ଧିଥିଲେ ହିଁ ଭଲ୍ ହେସି। ତାପରେ ମୁଇଁ ଏଠାନେ ଯେନ୍ ଗୁଲମରିଚି ଆଉ ଇଲାଚିକେ କୁଟିଥିଲେ, ସେଟାକେ ଦେଇଦେମି ଆଉ ଭଲସେ ମିଶେଇଦେବି। ଯେହେତୁ ଗୋଟେ ହାତେ କରିଛେ, ଆପଣମାନକେ ଭଲସେ ଟିକେ ଦେଖେଇ ନି ପାରବାର୍। ଆଉ ଯଦି ଦୁଇ ହାତେ କରିଥିବି, ମାନେ ଗୋଟେ କ୍ୟାମେରା ରଖବାର୍ ଷ୍ଟାଣ୍ଡ ଯଦି ଥିତା ବୋଲେ ଠିକ୍ ହେତା। ତାପରେ ମିସିଙ୍ଗା ପତ୍ର ଆଉ କଞ୍ଚା ମର୍ଚି ନେ ଦେଇଦେଲି। ମୁଇଁ ଯେହେତୁ ଅଏଲି ବେଶୀ କରବାର୍କେ ନେଇ ଚାହୁଁଥିଲି, ସେଥିଲାଗି ବୋଲିକି। ଆପଣମାନେ ଚାହିଁବେ କି ନେଲେ କଲର୍ ମିର୍ଚା ପାଉଡ଼ର ଟିକେ ଏଇଠାନେ ଗୁଆ ଘି ସାଙ୍ଗେ ଯେନ୍ ଅଛେ, ଘିକେ ଟିକେ ହାଲକା ଗରମ କରିକିରି ସେନେ ମିସିଙ୍ଗା ପତର୍ ଆଉ ହିଙ୍ଗ, କଞ୍ଚା ମର୍ଚି ଆଉ କଲର୍, ମାନେ କଲର୍ ମିର୍ଚାକେ ଦେଇକିରି ଗୁଟେ ଉପରେ ତଡ଼କା ଲଗେଇ ପାରବେ, ଯେନ୍ଥି ଦ୍ୱାରା କି ଆପଣଙ୍କର ଇଏଟା ଖିଚଡ଼ିଟା ବହୁତ ବଢ଼ିଆ ହେବା। ତ ଏଠାନେ ଦେଖୁନ୍, ଟିକେ ବେଲ୍ ଗଲା, ସେଟାକେ କଞ୍ଚା ଦେଇଥିଲେ, ଏଖେନ୍ ଦେଖିବେ କେତେ ବଢ଼ିଆ ସିଝି ଯାଇଥିବା ଯେ। ତ ଦେଖୁନ୍, ଏଇଟା ସିଝି ଯାଇଛେ। ମିସିଙ୍ଗା ପତ୍ରକେ ଦେଖିପାରୁଛନ୍ ତ, କେତେ ବଢ଼ିଆ ସିଝିଛେ। ମର୍ଚି ବି ପୁରା ସିଝି ଯାଇଛେ ଗରମ ଥି ଖିଚଡ଼ିର। ତ ବହୁତ ବଢ଼ିଆ ହେଇଯାଇଛେ। ଏଖେନ୍ ତାପରେ ଚାଲୁ ଦେଖାବି ମୁଇଁ ଆପଣକେ ସର୍ଭ କରିକିରି। ଆଉ ଏଇଟା ତ ଆକ୍ଚୁଆଲି ଆମେ ରାତିରେ ଦହି ସାଙ୍ଗେ ହିଁ ଖାଏମୁ। ତ ଆପଣ ଏଇନେ ମୁଇଁ ଦହିର କିଛି ନିହା ବନେ, କାଏଁଯେ କି ଏଖନୁ ନି ବନେ। ଅଂଶୁ ଖାଇବା ତାର ଅଲଗା ସାଙ୍ଗେ, ତାର କାଣା କରିଛେ ତ ସେ ସେତି ଖାଇବା, ତ ସେଥିର୍ଲାଗି ବୋଲିକି ମୁଇଁ ନି ଦେଖାଲି। ଏଠାନେ ଜଷ୍ଟ ବାହାର କରିକି ଆପଣମାନକେ ଦେଖେଇ ଦଉଛେଁ ଯେ କେନ୍ତା ବନିଛେ ମୋର୍ ଖିଚଡ଼ିଟା, କେନ୍ତା ଫରଫରିଆ ବନିଛେ, ପୁରା ଭାତ ଲେଖେ, ମିଠା ଭାତ ଲେଖେ। ଆପଣମାନେ ବି ଚାହିଁବେ ତ ପୂଜା ପାଠରେ ଏନ୍ତା ବଢ଼ିଆ ଖିଚଡ଼ି ବନେଇକିରି ଖାଇପାରବେ। ବହୁତ ବଢ଼ିଆ ମାନେ ବାସ୍ନା ତ ହଉଥିଲା ଆଉ ଟେଷ୍ଟ ବି ଭଲ୍ ଥିଲା। ଏନ୍ତା ନି ଯେ ଖାଲି ବାସ୍ନା ଭଲ୍ ହଉଥିଲା, ବାସ୍ନା ସାଙ୍ଗେ ଟେଷ୍ଟ ବି ଭଲ୍ ଥିଲା। ତ ସବୁ ଭେଜିଟେବୁଲ୍ ପଡ଼ଲେ ଆହୁରି ଟେଷ୍ଟ ଲାଗ୍ବା। ତ ବନେଇକିରି ଖାଉଁ ତ ବହୁତ ବଢ଼ିଆ ଲାଗ୍ବା। ଥରେ ପୂଜା ପାଠରେ ବନେଇକିରି ଖାଇବେ ଖିଚଡ଼ିଟା, ସବୁନୁ ଭଲ୍ ଏ ଆଉ ଜଲ୍ଦି ଫେର୍ ହେସି ଆଉ ଭଲ୍ ଫେର୍ ଆଏ। ଯଦି ଆପଣ ପାନିଆ କରିକି ଖାଇବେ ବୋଲେ ଆହୁରି ମାନେ ଇଏ ହେ। ଆଉ ଦେହ ଲାଗି ତ ଆମର ବହୁତ ଭଲ୍ ଏ ଖିଚଡ଼ି, ପୂଜା ପାଠରେ ବି ବହୁତ ଭଲ୍ ଏ। ତ ବନେଇକରି ଥରେ ଏନ୍ତା ଖିଚଡ଼ି ଖାଉଁ ତ ମୋତେ ପିକ୍ କରିକିରି ପଠଉନ୍। ଏଇଟା ଲାଇଟ୍ ନି ତ ସେଥିଲାଗି ଏନ୍ତା ଦିଶୁଛେ। ଗୁଡ୍ ଆଫ୍ଟରନୁନ୍, କେନ୍ତା ଅଛନ୍ ସମସ୍ତେ? ଆଉ ଏଇଟା କାଲିର ଭିଡ଼ିଓଟା କଣ୍ଟିନ୍ୟୁ ଚାଲିଛି। ତ ଏଇନେ ଭାତ ବସିଛେ, ମାଛ ତୁନ୍ ଆଇଛି, ମାଛ ରନ୍ଧା ହେବା। ଏଇଟା ମାଛ ଅଛି, ଅନନ୍ଦ ଦେଇକିରି ଯାଇଥିଲି, ଏଖେନ୍ ଆଇଲି ଦୁକାନକୁ। ଆଉ କୁନ୍ଦୁରୁ ଆଲୁକେ ବି ଭାଜମା।
ଦହି ଅଛି।
ଅଛେ। ବିଲାତି ଝୋଲ୍।
ତାରପରେ ଗାଧେଇ ବୁଡ଼ିକିରି ଏଇଟା ମୁଇଁ ପହଲା ଗାଧବାର୍ ଆଘନୁ ବେଡ଼୍କେ ଝାରି ଝୁରା ଦେଇଥିଲି। ଆଉ ଏଠାନେ ତକିଆରେ କଭର୍ ନେଇ ଲଗେଇଥିଲି, ତ ଗାଧେଇକିରି ଆସିଲା ପରେ ଏଠାନେ ତକିଆରେ କଭର୍ ଟିକେ ଲଗେଇ ଦଉଛେଁ, ନହେଲେ ବିନା କଭର୍ରେ ତକିଆରେ ପୁରା ଭଲ୍ ନାଇଁ ଲାଗେ। ଆଉ ଆମର୍ ଡୁଗୁ ନିନ, ଘରଟା ପୁରା ଖାଲି ଖାଲି ଲାଗୁଛେ, କେହି ଉତ୍ପାତ ହେବାର୍ ଲାଗି ଲୋକ୍ ନିନ। ଅଂଶୁ କହୁଛେ ଯେ ଡୁଗୁ ନିନ ଆଉ ମତେ ଭଲ୍ ନାଇଁ ଲାଗ୍ବାର୍ କହିକିରି କହୁଛେ। ଥିଲେ ତ ଦୁଇ ଭାଇ ମାଡ଼ ହେସନ୍। ଏଥିରେ ଚେନ୍ ବି ଛିଡ଼େଇ ଦେଇଛନ୍, ଦେଖିପାରୁଛନ୍। ଏ ତକିଆ କଭର୍ ମୁଇଁ ଥରେ ଦୁଇଥର ଖାଲି ଖୋଲିଛେଁ। ଆଉ ଏଥର ଯେତେ ତକିଆ କଭର୍ ଘିନ, ତାର ପୁରା କଲର୍ ଫେଡ଼୍ ହେଇଯାଉଛେ। କାଏଁ କପଡ଼ା ଦଉଛନ୍ ଯେ କେଜାଣି, କପଡ଼ା ତ ହେନ୍ତା ଇଏ ନିନ, ମାନେ କଟନ୍ କପଡ଼ା, ଫେର୍ ବି ଇ କପଡ଼ାର ମାନେ କଲର୍ ଫେଡ଼୍ ହେଇଯାଉଛେ। 2 ଦିନ ଦୁଇଥର ତିନି ଥର ଧୋଇ ଦେବ ହେଲେ ନା ପୁରା ବେକାର ଦିଶୁଛେ। ତ ଏଇଟା ଦୁଇ ତିନି ଥର ଧୋଇବାର୍ ଇଏ ହେଇଛେ। ଏଇଟା ମୋ ରୁମ୍ରେ ଥିଲା ବେଲେ ଠିକ୍ ଥିଲା, ତାପରେ ଅଂଶୁର ରୁମ୍ରେ ହେଲେ ଇଆଡ଼େ ସିଆଡ଼େ ଡେଗାବାର୍ ଥି ସେଟାକେ ଚେନ୍ଟା ବୋଧେ ଛୁଆରେ ଛିଡ଼େଇ ଛୁଡ଼ା ଦେଲେ କି କାଁ କଲେ କେନ୍ ଯେ, ହେଥିର୍ଲାଗି ଚେନ୍ଟା ଛିଡ଼ି ଯାଇଛେ। ତ ଏଇଥିରେ ଅଛେ ଚେନ୍ଟା, ଏଇଟା ଆମ ରୁମ୍ରେ ଥିଲା ଏଇ ତକିଆଟା, ତ ସେଥିର୍ଲାଗି ବୋଲିକିରି। ଆଉ ଏଠାନେ ମୁଇଁ ତକିଆ କଭର୍କେ ଲଗେଇ ଦଉଛେଁ, ତାପରେ ଯାଇକିରି ମୋର୍ କାମ୍ କରବି। ଆଉ କୁଲର୍ଟା ବି ଟିକେ ଚଲେଇଛେଁ ଆଉ ହାୱା ଦଉଛେଁ, ନହେଲେ ପୁରା ଗାଧେଇକିରି ଏବେ ଆଉ ଯେନ୍ ଗରମ ଲାଗୁଛେ ଯେ କହୁଥିନି। ଆଉ ବଜା ତ ବାଜି ଯାଉଛେ ଘର୍ ମଧ୍ୟରେ ଯେ ପୁରା ଦୁଲକି ଯାଉଛେ ପୁରା। ଆଉ ଆପଣମାନକେ ତ ନିୟତା ଅଛେ ନା, ଆସବେ ନିଶ୍ଚିତ ଭାବରେ ଶୀତଳ ଷଷ୍ଠୀ ଲାଗି। କାଲ୍କେ ଅଛେ ବରାତ, ଆଉ ଆସବେ ଯେନ୍ତା ହେଲେ, ଆଉ ସମସ୍ତେ ଯିମା ମହାପ୍ରଭୁର ବରାତ, ଭଲ୍ ଲାଗ୍ବା। ଆପଣମାନେ ବି ଏବେ ଦେଖିବେ ଆଉ ଆମେ ବି ଯିମା, ସମସ୍ତେ ମିଶିକିରି ବରାତ ଯିମା। ଆଉ ଫେର୍ ମହାପ୍ରଭୁ ସବୁ ଇଏ କାର୍ଯ୍ୟରେ ଭାଗ ନେମା, ଭଲ୍ ଲାଗ୍ବା। ତ ଚାଲୁନ୍ ତେନେ, ମୋର୍ କାମ ସରିଗଲା।
1:30 ବଜିଗଲା ଲଗଠକ୍, ଆଉ ରନ୍ଧାବଢ଼ା ହେଇ ସରିଲାନ। ଆଜ୍ଞା ନିଆ ଆସନ୍ ଦୋକାନରୁ। ଆକ୍ଚୁଆଲି ଅଂଶୁର ଦାନ୍ତ ଲାଗି ଯାଇଥିଲେ, ସକାଲେ ଯାଇଥିଲେ, ତ ସେମାନେ କହିଲେ, ଡକ୍ଟର କହିଲେ 12:30 ବଜେ ଆସିବ। ତ 12:30 ବଜେ ଗଲାକେ ଫୋନ୍ କରିକେ ଗଲାକେ ଗଲେ ବେଲେ କହିଲେ ତାଙ୍କର କିଏ ଗୋଟେ ଡେଥ୍ କରି ଯାଇଛେ, ତ ସେନ୍କେ ଯାଇଛନ୍, ସନ୍ଧ୍ୟାରେ ଆସିବ କହିକିରି ଇଭିନିଂ ଟାଇମ୍ରେ କହିଲେ। ତ ଫେର୍ ପଲେଇ ଆଇଲେ। କାଣା ହଉଛେ କେ ଜାନିଛେ, ଆଜି ବି ତାର୍ ଦାନ୍ତ ବନ୍ଧା ହେବା କି ନି ହୁଏ କେ ଜାନିଛେ। ତ ଇଆଡ଼େ ଆମର ରନ୍ଧା ବଢ଼ା ସରିଗଲାନ। ଭାତ ଏନେ ହେଇଛେ, ମଛଲି ହେଇଛି। ଏଇଟା ହେଇଛେ ଟମାଟର କରଡି ଖଟା। ତାପରେ କାକେର, ଲେମ୍ବୁ ଦେଇକିରି କାକେର ହେଇଛେ। ବାସ୍ ହେଲା। I Hope ଆଜିର ଭିଡ଼ିଓଟା ଆପଣମାନକେ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲରେ ଯଦି ନୂଆ ତ ଚ୍ୟାନେଲକେ ଯାଇକି ସବସ୍କ୍ରାଇବ୍ କରିଦିଅନ୍, ତା ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦଉନ୍, ଯେନ୍ଥି ଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ଉପରେ ଉପରେ ବି ଝାଟି ରଙ୍ଗୁଛନ୍ ଯେ ଦେହେ ମୁଣ୍ଡ ପଡ଼ି ଦଉଛନ୍। ତ ଠିକ୍ ଅଛି ଫ୍ରେଣ୍ଡ, ରହୁଛେ, ବାଏ ବାଏ।